ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ଗୁଡ଼ିକ। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ କୃଷ୍ଣଚନ୍ଦ୍ର ଦାନ ଧର୍ମରେ ମନୋନିବେଶ କରିବେ। ମନ ଖୁସି ହେବ। ମାତାର ସ୍ୱାସ୍ଥ୍ୟର ଉନ୍ନତି ହେବ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ବ୍ୟବସାୟ ପାଇଁ ବିଦେଶ ଯାଇପାରନ୍ତି। ଭ୍ରମଣ ବ୍ୟବସାୟରେ ଲାଭ ସୁଯୋଗ ପ୍ରଦାନ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଆତ୍ମବିଶ୍ୱାସର ଅଭାବ ହେବ। ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଚାକିରିର କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। କଠିନ ପରିଶ୍ରମ ଅଧିକ ହେବ। ଖର୍ଚ୍ଚ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ରାଶିକୁ ଶ୍ରୀଚନ୍ଦ୍ର ଯୋଗ ରହିଛି। ଆତ୍ମସନ୍ତୋଷ ଲାଭ କରିବେ। ପରିବାରର ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟଗୁଡ଼ିକ ସୁଖଦ ଫଳାଫଳ ପାଇବ। ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରିବେ। ଭାଇମାନଙ୍କର ସହଯୋଗ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ମନରେ ଅନ୍ୟ ପ୍ରତି ଈର୍ଷାଭାବ ସୃଷ୍ଟି ହେବ। ଆତ୍ମବିଶ୍ୱାସର ଅଭାବ ହେବ। ମନ ଅସ୍ଥିର ରହିବ। ଚାକିରିରେ ପରିବର୍ତ୍ତନ ହୋଇପାରେ। ପରିବାରଠାରୁ ଦୂରେଇ ରହିବାକୁ ପଡ଼ିପାରେ। ବ୍ୟବସାୟରେ ସଫଳତା ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ମନ ଖୁସି ହେବ, କିନ୍ତୁ ଧୈର୍ଯ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ବାର୍ତ୍ତାଳାପରେ ସନ୍ତୁଳନ ବଜାୟ ରଖନ୍ତୁ। ପରିବାରରେ ଧାର୍ମିକ କାର୍ଯ୍ୟ କରାଯାଇପାରିବ। ଯେକୌଣସି ସମ୍ପତ୍ତି ଆୟର ଉତ୍ସ ହେବ। ଜୀବନସାଥୀଙ୍କ ସମର୍ଥନ ପାଇବେ। ବିଦ୍ୟାର୍ଥୀମାନେ ଉଚ୍ଚାଭିଳାଷୀ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ମନ ଖୁସି ହେବ। ଆତ୍ମବିଶ୍ୱାସ ପୂର୍ଣ୍ଣ ହେବ। ବ୍ୟବସାୟରେ ଅଧିକ ଚାଲିବ। ପରିବାରରେ ଧାର୍ମିକ କାର୍ଯ୍ୟ କରାଯାଇପାରିବ। ଖର୍ଚ୍ଚ ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପତିପତ୍ନୀଙ୍କ ଠାରୁ ଅଲଗା ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ମନରେ ଆଶା ଏବଂ ନିରାଶାର ଭାବନା ରହିପାରେ। ପରିବାରରେ ମାତା ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଚାକିରି ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆୟ ବୃଦ୍ଧି ପାଇବ। ଆର୍ଥିକ ସ୍ତରରେ ଚିନ୍ତା ପରିସ୍ଥିତି ସୃଷ୍ଟି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଭାଷଣରେ ମଧୁରତା ରହିବ, କିନ୍ତୁ ମନ ଅସୁବିଧା ରହିବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାଆଙ୍କ ସମର୍ଥନ ପାଇବ। ଶିକ୍ଷାଗତ କାର୍ଯ୍ୟରେ ସଫଳ ହେବେ। ଅନାବଶ୍ୟକ ଚିନ୍ତା ଦ୍ୱାରା ମନ ବିଭ୍ରାନ୍ତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ, କିନ୍ତୁ ମନରେ ଉତ୍ଥାନ ପତନ ହୋଇପାରେ। ପରିବାରର ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟ ପ୍ରତି ଉପଯୁକ୍ତ ଧ୍ୟାନ ଦିଅନ୍ତୁ। ବାଧା ଆସିପାରେ। ଶିକ୍ଷାଗତ କାର୍ଯ୍ୟରେ ସଫଳତାର ଆଶା କରାଯାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଖୁସି ହେବ, ତଥାପି ଆତ୍ମନିର୍ଭରଶୀଳ ହୁଅନ୍ତୁ। ବାର୍ତ୍ତାଳାପରେ ସନ୍ତୁଳିତ ରୁହ। ବ୍ୟବସାୟରେ ପରିବର୍ତ୍ତନ ପାଇଁ ସୁଯୋଗ ହୋଇପାରେ। ଲାଭ ପାଇଁ ସୁଯୋଗ ରହିବ। ଶିକ୍ଷାଗତ କାର୍ଯ୍ୟରେ ସଫଳତା ମିଳିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ମନ ଅସ୍ଥିର ରହିବ। ଧୈର୍ଯ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ସହିତ ଏକ ଧାର୍ମିକ ସ୍ଥାନକୁ ଯାଇପାରିବେ। ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିତାଙ୍କ ସମର୍ଥନ ପାଇବେ। ଟଙ୍କା ପାଇବା ପାଇଁ ଉପାୟ ପ୍ରସ୍ତୁତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ସର୍ବକାର୍ଯ୍ୟ ସଫଳ ହେବ। ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପିତାଙ୍କ ସମର୍ଥନ ପାଇବେ। ବ୍ୟବସାୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନେ ଲାଭବାନ ହେବେ।